ଛାତ୍ରଙ୍କୁ ମରଣ ମୁହଁକୁ ଠେଲିଦେଲେ ଶିକ୍ଷକ। ୩ ଦିନ ମୃତ୍ୟୁ ସହ ସଂଘର୍ଷ ପରେ ହାର ମାନିଲେ ଛାତ୍ର ଜଣକ। ସ୍କୁଲରେ ପ୍ରତିଦିନ ପିଲାଙ୍କୁ କାମରେ ନିୟୋଜିତ କରୁଛନ୍ତି ଶିକ୍ଷକ। ଶେଷରେ ଗରମ ଡାଲି ପଡ଼ି ମୃତ୍ୟୁବରଣ କଲେ ଛାତ୍ର। ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ସେବାଶ୍ରମରେ ଅଘଟଣ। ପ୍ରତିଦିନ ଝାଡୁ ମାରିବାକୁ ଆରମ୍ଭ କରି ରୋଷେଇ କରିବାକୁ ଛାତ୍ରଙ୍କୁ ନିୟୋଜିତ କରୁଥିଲେ ଶିକ୍ଷକ। ଶେଷରେ ଗରମ ଡାଲି ପଡ଼ି ଛାତ୍ର ଜଣଙ୍କର ମୃତ୍ୟୁ ଘଟିଛି। ଅଘଟଣ ଘଟିଲା ପରେ ଆଜି ବି ପିଲାଙ୍କୁ ଝାଡୁ ମାରିବାରେ ନିୟୋଜିତ କରିଥିଲେ ଶିକ୍ଷକ। ସୂଚନାରୁ ପ୍ରକାଶ ଯେ ଡେଙ୍ଗୁଳା ସେବାଶ୍ରମରେ ଅଷ୍ଟମ ଶ୍ରେଣୀର ଛାତ୍ର ଜିଲେଟ୍ ଗତ 6 ତାରିଖରେ ରୋଷେଇ କରି ଡାଲି ଓହ୍ଲାଉଥିବା ବେଳେ ତାଙ୍କ ଦେହରେ ଗରମ ଡାଲି ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୋମବାର ସନ୍ଧ୍ୟା 4ଟାରେ ସେ ମୃତ୍ୟୁବରଣ କରିଛନ୍ତି। ଆଜି ଶିକ୍ଷକ ପାଇଁ ମୃତ୍ୟୁବରଣ କଲା ଛାତ୍ର, ଏଥିପାଇଁ ଦାୟୀ କିଏ? ଏବେ ଦୋଷ ଦେବେ କାହାକୁ? ଯଦି ମାତ୍ର 15% ପଡ଼ିଥିଲା, ତାହେଲେ ମୃତ୍ୟୁବରଣ କଲା କ'ଣ ପାଇଁ? ସେପଟେ ପରିବାର ପକ୍ଷରୁ ମୃତ ଶରୀରକୁ ତାଙ୍କ ଝାଡ଼ଖଣ୍ଡ ସ୍ଥିତ ଗାଁ ମନୋହରପୁର ବଡ଼ଗାଁକୁ ନେବାକୁ ସୂଚନା ମିଳିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।